ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ସୁନ୍ଦରୀମାନଙ୍କୁ, ଆଉ ସେମାନେ ହେଉଛନ୍ତି ଅଭିପ୍ସା, ଭାଗ୍ୟଶ୍ରୀ ଆଣ୍ଡ ଶ୍ରେୟା।
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା।
ହାଇ ଅଭିପ୍ସା।
Hello sir.
ପୁରା ଲାଗୁଛି ମେଗା ଅଡିସନ ପାଇଁ ପୁରା ସଜ ଧଜ କେ ସମସ୍ତେ ଆସିଛନ୍ତି, ନାଇଁ କି?
Thank you.
Abhipsa.
Yes sir.
ଗୋଟେ ଝିଅ ପାଇଁ ତମକୁ କ'ଣ ଫିଲ୍ ହୁଏ, ତମ ହିସାବରେ ପାୱାରଫୁଲ୍ ୱିପନ୍ କ'ଣ ତା ପାଇଁ, ଗୋଟେ ଝିଅ ପାଇଁ ତାର ସବୁଠୁ ବଡ଼ ଶକ୍ତି କୋଉଟା ଗୋଟେ ଝିଅ ପାଇଁ?
ସାର୍, ଫାର୍ଷ୍ଟ କଥା ହେଉଛି ସାର୍, ଫାର୍ଷ୍ଟ ତ ଆମେ ନାରୀର ସୁନ୍ଦରତାକୁ କେବେ ଜଜ୍ ବି କରିବାନି, କାରଣ ଯାହାର ମନ ଯେତେ ସୁନ୍ଦର ସେଇ ନାରୀ ସେତେ ସୁନ୍ଦର।
ତା ସୁନ୍ଦର ନା ତା ଟ୍ୟାଲେଣ୍ଟ?
ନାରୀ ମା, ଜନନୀ, ଭଗିନୀ, ପୁଣି କାହା ଭାର୍ଯ୍ୟା, ତ ସବୁ ରୂପରେ ନାରୀ ଏଠି ବିଦ୍ୟମାନ। ନାରୀ ହେଉଛନ୍ତି ସକଳ ଶକ୍ତିର ଆଧାର, ଅର୍ଦ୍ଧ ନାରେଶ୍ୱର କୁହାଯାଏ ଶିବଙ୍କୁ।
ଓକେ, ମୁଁ ଏ କଥାଟା ଏଇଥିପାଇଁ ତମକୁ ପଚାରିଲି କାହିଁକିନା ଏ କଥା ପଛରେ ଗୋଟେ ସିଚୁଏସନ୍ ତମକୁ ଦବାର ଅଛି। ସେ ସିଚୁଏସନ୍ଟା ହେଉଛି ତମେ ଜଣେ ଭାବିନିଅ ତମେ ହେଉଛ ଜଣେ ନାରୀ ନେତ୍ରୀ।
ଆଜ୍ଞା।
ତମେ ଦେଖୁଛ ସୋସାଇଟିରେ ନାରୀଙ୍କ ପ୍ରତି ଯାହା ବି ସବୁ ମାନେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତ ତାକୁ ନେଇକି ତମକୁ ଗୋଟେ ସ୍ପିଚ୍ ଦେବାର ଅଛି ସୋସାଇଟି ପାଇଁ ବି, ଆମ ସମସ୍ତଙ୍କ ପାଇଁ ବି, ଯାହା ଯାହା ସବୁ ଅତ୍ୟାଚାର ହେଉଛି। ତ ତମ ୱେରେ ତମେ ସେ ସ୍ପିଚ୍ଟା କେମିତି ଦେବ, ଯେହେତୁ ତମେ ଗୋଟେ ଲିଡରସିପ୍ ନେଉଛ ଆଜ୍ ଏ ଲିଡର? ଓକେ, ସେଇଟା ତମକୁ ଗୋଟେ ସିଚୁଏସନ୍ ଦିଆଗଲା, ତମେ ସେ ସ୍ପିଚ୍ରେ କହିବ।
Okay sir.
Start.
କ'ଣ ପାଇଁ ନାରୀ ଆଜି ଅବଳା ଦୁର୍ବଳ? ନାରୀ ପରା ହେଉଛି ସକଳ ଶକ୍ତିର ଆଧାର। କ'ଣ ଭୁଲିଗଲେ ଏଇ ମାଟି ମା, ଏଇ ଜନନୀ, ଆପଣଙ୍କ ଭଗିନୀ? କାହିଁକି? ନାରୀ ହେଉଛି ସବୁକିଛି। ଯଦି ନାରୀ ଅଛି ତ ସମାଜରେ ପ୍ରତିଷ୍ଠା ଅଛି। ନାରୀ ପାଇଁ ହିଁ ଆପଣ ବସିଛନ୍ତି ଏଠି। ଏଇ ନାରୀ ହିଁ ସମସ୍ତଙ୍କୁ ଜନ୍ମ ଦିଏ। ନାରୀ ହିଁ ସଂହାରକାର୍ତ୍ରୀ। ନାରୀ ହିଁ ସଂହାର କରିବା ସବୁ ଶକ୍ତିର। ଦୁର୍ଗା ପୁରା ବଧ କରିଥିଲେ ମହିଷାସୁରର, ଯେତେବେଳେ ସମଗ୍ର ପୃଥିବୀ ଥରହର ହେଉଥିଲା, ସେଇ ନାରୀ ହିଁ ଆସିଥିଲା। ଆଉ ଆଜି କାହିଁକି ଏତେ ଅସହାୟ ଏ ନାରୀ? କ'ଣ ଆଜି ବି କେହି ଶସ୍ତ୍ର ଉଠାଇବାକୁ ଆସିବେନି? ଏହି ସମାଜରେ କେହି ଆପଣଙ୍କ ବିରୁଦ୍ଧରେ ଯିଏ ବି ଯେତେବେଳେ ସ୍ୱର ଉଠେଇବ, ନିଜେ ସ୍ୱର ଉଠେଇବା ଶିଖନ୍ତୁ, ନିଜେ ନିଜ ପାଇଁ ଲଢ଼ିବା ଶିଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିବେ ଆପଣଙ୍କର କିଏ ବଳ ହେବ, ସେ ପର୍ଯ୍ୟନ୍ତ ନାରୀକୁ ଅବଳା ଦୁର୍ବଳା ଭାବରେ ଏହିଭଳି ଅତ୍ୟାଚାର କରାଯାଉଥିବ ଏହି ସମାଜରେ। ନାଇଁ, ଆସନ୍ତୁ ଆଜି ସମସ୍ତେ ମିଶିକିରି କହିବା, ନାରୀ ହେଉଛି ନାରାୟଣୀ। ନାରୀ ହିଁ ସବୁ ଶକ୍ତିର ଆଧାର। ନାରୀ ହିଁ ଏକ କରିପାରିବ ଏହି ସମଗ୍ର ପୃଥିବୀକୁ। ନାରୀ ପାଇଁ ହିଁ ଏ ପୃଥିବୀ ହେଉଛି ସୁନ୍ଦର।
Thank you, so sweet, thank you. Abhipsa, standing ovation from Riya ma'am.
Thank you sir.
Abhipsa, ତମର ଯୋଉ ଭଏସ୍ର ଥ୍ରୋ, ତମର ମଡ୍ୟୁଲେସନ୍, ତମର way of presenting the whole thing, I loved it.
Thank you, thank you so much ma'am.
ଯେତେ ଜଣ ଏବେ ଯାଏଁ କହିଛନ୍ତି, ମୋତେ ୱାନ୍ ଅଫ୍ the best ଲାଗିଲା, ଇନଫ୍ୟାକ୍ଟ ବେଷ୍ଟ ଲାଗିଲା ଏବେ ଯାଏର।
Big compliment ma'am, thank you.
Very nice, very nice.
Thank you, ma'am.
Keep it up.
Thank you.
ଏଇଠି ଗୋଟେ କଥା, ମାନେ because ଏଇଟା ଆକ୍ଟ ଥିଲା ଗୋଟେ, ଯୋଉଟା ସିଚୁଏସନ୍ ଅନ ମାନେ କୁହନ୍ତିନି, ସାମ୍ନାରେ ଆପଣଙ୍କୁ ସିଚୁଏସନ୍ଟା ଦିଆଯାଇଛି।
Yes sir.
ଆଉ ଇନଷ୍ଟାଣ୍ଟଲି ଆପଣ ସେ ସିଚୁଏସନ୍କୁ ବୁଝିଲେ, କେତେ ସୁନ୍ଦର ଭାବରେ ତାକୁ ଲାଗିଲା ଯେମିତି ବୋଧେ ଆପଣ 10-15 ଦିନ ହେଲାଣି ୟାକୁ ପ୍ରିପେୟାର ହେଇଛନ୍ତି।
Prepare କରିଛନ୍ତି, ଡାଇଲଗ
କାରଣ ଏଇଟା ହଁ।
Thank you.
ରଟିଛନ୍ତି, ମାନେ ମୁଖସ୍ଥ କରିଛନ୍ତି, ସେଇଭଳିଆ ଲାଗିଲା।
To be very honest, ମତେ କାହିଁକି ଅଭିପ୍ସା ଏଇ ସିଚୁଏସନଟା ଲାଗିଲା ତମକୁ କହିବା ପାଇଁ, I don't know. ସେଟା ଷ୍ଟ୍ରେଟ୍ ଫ୍ରମ୍ my heart ମତେ ସେଟା ଫିଲ୍ ହେଲା। ତମ ଆଟାୟାର ଆଉ ତମର ପ୍ରେଜେନ୍ସ, ତମର ସେ ସୋବରନେସ୍କୁ ଫିଲ୍ କରିକି ମତେ ଏଇଟା ହିଁ ଫିଲ୍ ହେଲା ଯେ ଗୋଟେ ନାରୀ ଶକ୍ତି ଉପରେ ତମେ କିଛି କୁହ, and it came so beautifully from your heart.
Thank you, thank you so much sir. It was my honour.
ବହୁତ ବଢ଼ିଆ ଲାଗିଲା।
Thank you.
ଆଉ ଆଜି ସତ କଥା, ଗୋଟେ ନାରୀ ପାଇଁ ଏଇ ସବୁ କଥା ଗୁଡ଼ା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ନିହାତି ହେବା ଦରକାର ଆମ ସୋସାଇଟି ପାଇଁ। ଏଇ ସବୁ କଥା ଆମେ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର।
Thank you sir.
Okay, keep it up.
Thank you sir.
Bhagyashree, ପୁରା ଗୋଲାପି ଗୋଲାପି ହେଇକି ଆସିଛ।
Hello ma'am.
ହଁ, ପାଖାପାଖି ସେମ୍ କଲର୍। ତ ତମ ପାଇଁ ଆକ୍ଟ ହେଉଛି, ସପୋଜ ତମର ବାହାଘର ହେଇଯାଇଛି ଆଉ ତମର ଗୋଟେ ଯା ଅଛନ୍ତି, ହେଲା? ଆଉ ତମର ଆଉ ତମ ଯାର ଜମା ପଡ଼େନି, ନନଭେଜ୍ ଖାଆନ୍ତିନି, ଜମା ବି ଖାଆନ୍ତିନି। ତମେ କ'ଣ କରିଛ ନା ଦିନେ ଡିସାଇଡ୍ କରିଛ ଯେ ଆଜି ମୁଁ ମୋ ଯାଆଙ୍କୁ ଲୁଚେଇକି ତାଙ୍କ ଖାଇବାରେ ନନଭେଜ୍ ମିଶେଇକି ଦେଇଦେବି। ତମେ ଦଉଛ, ସେତେବେଳେ ତମ ଯା ଆସିକି ପହଞ୍ଚି ଯାଉଛନ୍ତି ଆଉ ଦେଖି ଦଉଛନ୍ତି କି ତମେ ଏମିତି ଏମିତିଆ ସବୁ କାଣ୍ଡ କରୁଛ। ତ କେମିତି ତମେ କ'ଣ ସବୁ ଆକ୍ଟ କରିବ?
ନାନୀ, କୁଆଡ଼େ ଗଲ? ଆଜି ମୁଁ ନନଭେଜ୍ ଖାଇବା କଥା କମ୍ପଲସରି ଖାଇବି। ତମେ ତ ଖାଅନି, ତ ତମ ପାଇଁକି ବି ମୁଁ ସାଧା କରିଦେବି। ଆଉ ତମେ ତ ସବୁବେଳେ ମୋ ସାଙ୍ଗରେ ଏନି ଟାଇମ୍ ଝଗଡ଼ା କରୁଛ, ଆଜି ତମ ପାଇଁକି ମୁଁ ରୋଷେଇ କରି ତମକୁ ଖୁଆଇଦେବି। ତମେ ତ ସବୁବେଳେ ସ୍ତ୍ରୀ ଲୋକଙ୍କ ଭଳିଆ ଅଣ୍ଟାରେ ଲୁଗା ମାରି ମୋ ସାଙ୍ଗରେ କଳି କରୁଛ। ସକାଳୁ ଉଠିଲେ ଗେଜେ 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 ଗେଜେ। ଆଜି ତମ ପାଇଁ ମୁଁ ରୋଷେଇ କରି ତମକୁ ଖାଇବାକୁ ଦେବି। ତମେ ଯାଅ, ତମେ ଆରାମ କରିନିଅ। ମୁଁ ତମକୁ ଆଜି ରୋଷେଇ କରି ମୋ ସ୍ନେହ ଗୁଲୁଗୁଲିଆ ହାତରେ ତମକୁ ଦୁଇଟା ଖୁଆଇଦେବି। ହଉ, ତମେ ଯାଅ, ମୁଁ ରୋଷେଇ କରିକି ନେଇକି ଯାଉଛି ତମ ପାଇଁକି। ଆଜି ଆକୁ ଦଉଛି ଭଲସେ। ସବୁବେଳେ ମୋ ସାଙ୍ଗରେ ଝଗଡ଼ା ଝଗଡ଼ା ଝଗଡ଼ା। ଛି, ଏମିତିଆ ମାଇକିନା କୋଉଠି ଥାଏ କେଜାଣି? ଆକୁ ଦେଖିଲେ ତ ମୋ ଦେହରେ ଖାଲି କଟକଟ ନିଆଁ ଲାଗିଯାଉଛି। ରହରେ ବାପ, ଆଜି ତତେ ଦଉଛି, ଦିନେ ଭଲସେ ଦଉଛି, ରହ। ଆଜି ରୁଟି ସନ୍ତୁଳାରେ ତତେ ଚିକେନ ଗୋଳେଇକି ଯଦି ନ ଦେଇଛି, ତାହେଲେ ତୁ ମତେ କହିବୁ। ନାନୀ, ତମେ ନାଇଁ କ'ଣ କରିବି, ଏଇ ତମ ପାଇଁ ରୁଟି ସନ୍ତୁଳା ନେଇକି ଯାଉଥିଲି। ନାଇଁ, କ'ଣ ମିଶାଇବି? ଦେଖୁନ କ'ଣ ବାସ୍ନା ହଉଛି। ମୁଁ ବା ଚିକେନ ଏପାଡ଼ କରିଛି, ତମ ପାଇକି ବା ମୁଁ ସାଧା କରିଛି। ନାଇଁ, ନିଅ। କାଇଁ ତମକୁ ମୁଁ ମିଛରେ କହିବି? ମୁଁ ସତରେ ତମ ପାଇଁ ସାଧା ରୋଷେଇ କରିଛି। ତମେ ସିନା ମୋ ସାଙ୍ଗରେ ସବୁବେଳେ ଝଗଡ଼ା କର, ମୁଁ ବା ତମ ପାଇଁକିନା ଆଜି ସାଧା ନିଜ ହାତରେ ରୋଷେଇ କରିଛି। ତମେ ତ ସବୁବେଳେ ମୋ ସାଙ୍ଗରେ ଗେଜେ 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 ଗେଜେ।
ଗେଜେ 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 ଗେଜେ।
ଦେଖ, ମୁଁ ଆଜି।
Okay, thank you.
Thank you.
Shreya, ଗୋଟେ କଥା ଖାଲି କହିବି ବା ପଚାରିବି, ଏ ଡ୍ରେସ୍ କୋଉଠୁ ଡିଜାଇନ ହେଇଛି?
Yes sir. ଆଜ୍ଞା ସାର୍। କାଲି ଆଗେ ମୁଁ ସିଲେଇଛି।
ମୁଁ ଏଇଭଳିଆ ଡ୍ରେସ୍ ମୁଁ ରିୟା ମ୍ୟାଡ଼ାମକୁ ଦେଖିଥିଲି ଅଡିସନ ରାଉଣ୍ଡରେ,
ରିୟା ମ୍ୟାମ୍ଠୁ ଟିକେ ଟିକେ ଆଇଡ଼ିଆ ନେଇଛି ପରା।
ଏଇ କଲର୍ ଥିଲା ରିୟା ମ୍ୟାଡ଼ାମ, ଆଉ ଡିଜାଇନ ପାଖାପାଖି ଏଇଭଳିଆ ହିଁ ଥିଲା ନା।
ହଁ, ସେମ୍ ଥିଲା।
ମୋତେ ହଠାତ୍ ଆମେ ଆକ୍ଚୁଆଲି କଥା ହେଲୁ ଯେତେବେଳେ ଆପଣ ଏଣ୍ଟର କଲେ, ହଠାତ୍ ମୁଁ କହିଲି, ତାପରେ ରିୟା ମ୍ୟାଡ଼ାମ ବି କହିଲେ ହଁ ପାଖାପାଖି ଏଇଭଳିଆ ହିଁ ଡ୍ରେସ୍।
ପାଖାପାଖି ଏଇଆ ଲାଗୁଛି। ଆଣ୍ଡ ବିଲିଭ୍ ମି, ତମେ ମୋଠୁ ବି ବହୁତ ସୁନ୍ଦର ଦେଖାଉଛ।
Thank you so much ma'am.
seriously, ବହୁତ ସୁନ୍ଦର ଦେଖାଉଛ। ଇନଫ୍ୟାକ୍ଟ ମୁଁ ଫର୍ଷ୍ଟ କନେକ୍ଟ କରିପାରିଲିନି। ମୁଁ କହିଲି ମୋତେ ଏଇ ଡ୍ରେସଟା ବଢ଼ିଆ ଲାଗୁଛି। କିଏ ଗୋଟେ ମୋତେ କହିଲେ ଏମିତି ଡ୍ରେସ୍ ଦରକାର କି? ମୁଁ କହିଲି ହଁ ଦରକାର। ତାପରେ ମୋତେ ପୁପି ଭାଇ କହିଲେ କି ନାଇଁ, ଏମିତି ତମେ ପିନ୍ଧିଥିଲ ନା, ମୋର ସେତେବେଳେ ମନେ ପଡ଼ିଲା, ଆରେ ହଁ ତ। Very good looking, very very nice.
Thank you, thank you ma'am.
Shreya, ମୁଁ ଗୋଟେ ଆପଣଙ୍କୁ ସିଚୁଏସନ୍ ଦେଉଛି।
ଆଜ୍ଞା।
ସିଚୁଏସନ୍ ହେଉଛି ଆପଣ ଏଇ ଡ୍ରେସ୍ ପିନ୍ଧିଛନ୍ତି, ଏଇଟା ଆପଣଙ୍କ ଷ୍ଟାଇଲ୍, ମାର୍କେଟିଂ ଷ୍ଟାଇଲ୍, ବେପାର କରିବାର ଇଏ ଷ୍ଟାଇଲ୍ ଆପଣଙ୍କର। ଠେଲା ଗାଡ଼ିରେ ପରିବା ସବୁ ଆପଣ ବିକୁଛନ୍ତି ବୁଲି ବୁଲି, ସମସ୍ତଙ୍କୁ କହି ମାନେ ପୁରା ଡାକିବେ ଆଉ ପୁରା ନିଜ ଗୋଟେ ନୂଆ ଷ୍ଟାଇଲରେ ପରିବା ବିକିବେ।
ହୁଁ, ଆଜ୍ଞା।
କେମିତି ବିକିବେ? ପୁରା ଏକଦମ ଏ ଫ୍ୟାସନେବଲ୍ ହେଇକରି, ଯେମିତି ଆଜି ଆପଣ ଡ୍ରେସ୍ କୋଡ୍ ପିନ୍ଧିଛନ୍ତି, ଏଇଭଳିଆ ସବୁ ଜାଗା ବୁଲି ବୁଲି ଆପଣ ପରିବା ବିକୁଛନ୍ତି। ଆଉ ମାନେ ସକାଳେ ଆରମ୍ଭ, ସନ୍ଧ୍ୟାବେଳୁ ପୁରା ପରିବା ଆପଣଙ୍କର ବିକ୍ରି ହେଇଯାଏ। ତ ସେଇଟାକୁ ନେଇକରି କେମିତି କରିବେ? ଆଉ
ହେ, ସକାଳ ହେଇଗଲା। ଚାଲ ଆଜି ମାର୍କେଟିଂ କ'ଣ ରୁହ ରୁହ, ଆଜି କ'ଣ କ'ଣ ପରିବା ନେଲେ ହେତା? ସବୁ ତ ଲୋକମାନେ କ'ଣ ସେ ଏବେ ତ ସବୁ ଅନଲାଇନ୍, ଫୋନ୍ ପେ, ଗୁଗଲ୍ ପେ, କ'ଣ ପେ, ସେ କ'ଣ ସେ ସ୍କାନରଟା ବି ରଖିଥାଏ। କିଏ କହିବ ନହେଲେ ପରିବା ନେଇଯିବ, ସିଆଡ଼େ ପରିବା ପଳେଇବ, ପଇସା ଇଆଡ଼େ ଆସିବନି। ପରିବା ବାଲି ରେ ପରିବା ବାଲି, ଶ୍ରିୟା ପରିବା ବାଲି, ପରିବା ବାଲି ରେ ପରିବା ବାଲି ନେବ? ଟମାଟର ମ ଟମାଟର ନାଇଁ ନାଇଁ, କ'ଣ କ'ଣ ଏଇଟା ଗୁଗଲ୍ ପେ? ହଁ ପରା, ଜାଣିଥିଲି। ଏମିତି ଠକୁଆ ଲୋକମାନଙ୍କ ପାଇଁ ମୁଁ ଏ ଗୁଗଲ୍ ପେ, ଫୋନ୍ ପେ ସ୍କାନର ଆଣିଛି, ସ୍କାନର।
କର। ପରିବା ବାଲିରେ ପରିବା ବାଲି, ଯିଏ ନେବ ପରିବା, ଯେଉଁଦିନ ରାନ୍ଧିକି ଖାଇବ ତା ଘରେ ପୁରା ଖାଲି ସୁନ୍ଦର ସୁନ୍ଦର ଖାଲି ତରକାରୀ ବନିବ। ଆଉ ଯୋଉଟା ବନଉଛ ବନା। ଆଉ ଶ୍ରିୟା ପରିବା ବାଲି ଆସିଲା, ଯିଏ ନେବ ଖାଇବ, ବଢ଼ିଆ ସେ ଖାଇବ। ହେଁ, କ'ଣ ମଡେଲ ଏମିତି କ'ଣ ଡ୍ରେସ୍ ପିନ୍ଧୁଛୁ? ଏ ଖଣ୍ଡିଆ ନାହିଁ ମ, ଡିଜାଇନ୍ ଦେଖୁନୁ। କ'ଣ मछली जल की रानी है, श्रिया जल की रानी है କ ପରିବା ବାଲି। Thank you.
Thank you, thank you.
Abhipsa.
Yes sir.
Arkakshetra ବିଷୟରେ କିଛି କୁହ, ଶୁଣିବା।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପାୟ ମୟା ଗୃହାଣାନ୍ତ ଦିବାକରା। ସବୁଜ ବନାନୀ ଘେରା ମହୋଦଧି ତୀରସ୍ଥ ଚନ୍ଦ୍ରାଭିଶାପରୁ ବିମୁକ୍ତ ଚନ୍ଦ୍ରଭାଗା ତୀରରେ ନିଖୁଣ ପଥର ଦିହରେ ଜୀବନ୍ତର ଆଭା ପ୍ରକଟିତ କରୁଥିବା ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ହେଉଛି ଅନ୍ୟତମ। ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ସମସ୍ତର ଦିଗ୍ଦର୍ଶନ ଦେଉଛି ଏହି କୋଣାର୍କ। 24ଟି ଚକ ବିଶିଷ୍ଟ ଏହି ମନ୍ଦିରରେ 24 ଘଣ୍ଟାର ପ୍ରତୀକ ଅଛି। ସପ୍ତ ରସ୍ୱ ଏହାର ସପ୍ତ ଦିନର ବାର୍ତ୍ତା ପରିପ୍ରକାଶ କରିଥାନ୍ତି। ରଥାକୃତ ଆକାରରେ ନିର୍ମିତ ଏହି ମନ୍ଦିରଟି ଲାଙ୍ଗୁଡ଼ା ନରସିଂହ ଦେବ 1500 ଶତାବ୍ଦୀରେ ବନାଇଥିଲେ। ଏହି ମନ୍ଦିରଟିକୁ ନିର୍ମାଣ କରିବା ପାଇଁ 1200 କାରିଗର 16 ବର୍ଷର ଜମାପୁଞ୍ଜି ବିନିମୟ କରିଦେଇଥିଲେ ଏବଂ ଏହାକୁ ବନାଇବା ପାଇଁ ଧରମା ଦେଇଯାଇଛି ନିଜର ଜୀବନର ଉତ୍ସ, ଦେଇଯାଇଛି ସମଗ୍ର ସଂସାରକୁ କଳା ଏବଂ କାରିଗରୀର ନିଦର୍ଶନୀ। ଧନ୍ୟବାଦ।
ଭାଗ୍ୟଶ୍ରୀ।
Yes ma'am.
ଆମର ସବୁଠୁ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ରଥଯାତ୍ରା। ସେଇ ବିଷୟରେ ଟିକେ ଶୁଣିବା।
ଆଜ୍ଞା। ମ୍ୟାମ୍। Yes ma'am.
Okay, start.
Odia ଢଗରେ ଅଛି 12 ମାସରେ 13 ପର୍ବ। ସେଥିମଧ୍ୟରୁ ରଥଯାତ୍ରା ହେଉଛି ଓଡ଼ିଶାର ଏକ ବଡ଼ ପର୍ବ। ଯେପରି ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା ପାଇଁ ରଥଯାତ୍ରା ଦିନ ପୁରୀ ବଡ଼ଦାଣ୍ଡରେ ବହୁତ ଅନେକ ଭକ୍ତମାନଙ୍କର ଗହଳି ଲାଗିଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ପର୍ବ ପାଳନ କରାଯାଏ, ତାହାକୁ ଶ୍ରୀଗୁଣ୍ଡିଚା ବୋଲି କୁହାଯାଏ। ଏହି ପର୍ବ 9 ଦିନ ଧରି ପାଳନ କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଜଗନ୍ନାଥ ନନ୍ଦିଘୋଷ ରଥରେ ଏବଂ ବଳଭଦ୍ର ତାଳଧ୍ୱଜ ରଥରେ ଏବଂ ସୁଭଦ୍ରା ଦେବଦଳନ ରଥରେ ବସି ଭକ୍ତମାନେ ତାଙ୍କର ନିଜର ପ୍ରେମର ପ୍ରକାଶ କରିବା ପାଇଁ ଯାଆନ୍ତି ଦେଖା କରିବା ପାଇଁ। ଏହି ଜଗତର ନାଥ ଜଗନ୍ନାଥ କହିବାକୁ ଗଲେ, ଯେତେବେଳେ ଗୋଟେ ମଣିଷ ନିଜର ସତ୍ତା ହରେଇ ବସେ, ସେତେବେଳେ ସେଇ ଜଗନ୍ନାଥକୁ ହିଁ ଡାକିଥାଏ। କଥାରେ ଅଛି ବା ପୁରାଣରେ ବି କୁହାଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ନା କୌଣସି ପ୍ରକାର ଜାତି, ଧର୍ମ ଏବଂ ବର୍ଣ୍ଣ।
Okay, ଆପଣ ନୂଆଖାଇ ଉପରେ କହିଦିଅନ୍ତୁ।
ବହୁ ଧର୍ମ ବହୁ ଜାତିକୁ ନେଇ ସାମାଜିକ କ୍ଷେତ୍ରରେ ପର୍ବପର୍ବାଣୀର ସ୍ୱାର୍ଥତା ଥିଲେ ମଧ୍ୟ ବହୁତ୍ୱ ବିବିଧତ୍ୱ ମଧ୍ୟରେ ଥିବା ଏକତ୍ୱ ପ୍ରତିଷ୍ଠା ହେଉଛି ଏହାର ମୌଳିକ ଲକ୍ଷ୍ୟ। ଏହି ବିବିଧ ମହତ୍ତ୍ୱକୁ ନେଇ ପାଳିତ ହେଉଥିବା ପର୍ବଟି ହେଉଛି ନୂଆଖାଇ। ଓଡ଼ିଶାର ପଶ୍ଚିମାଞ୍ଚଳ ଅର୍ଥାତ୍ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କୋରାପୁଟ ପ୍ରଭୃତି ଜିଲ୍ଲାରେ ଏକ ଗଣପର୍ବ ରୂପେ ପାଳିତ ହେଉଛି ଏହି ପର୍ବ। ଓଡ଼ିଶାର ବାହାରେ ମଧ୍ୟ ଛତିଶଗଡ଼, ମଧ୍ୟପ୍ରଦେଶରେ ଏହି ପର୍ବଟିକୁ ଲୋକେ ମନ ଉଲ୍ଲାସର ସହ ପାଳନ କରୁଛନ୍ତି। ଅନ୍ନର ମହତ୍ତ୍ୱ ଅନିର୍ବଚନୀୟ। କର୍ମରୁ ଯଜ୍ଞ କୁହାଯାଇଛି ଯେ କର୍ମରୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନର ଉତ୍ପତ୍ତି, ଅନ୍ନରୁ ଜୀବର ସୃଷ୍ଟି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସବୁ ପର୍ବର ତିଥି, ବାର, ନକ୍ଷତ୍ର ଥାଏ, କିନ୍ତୁ ନୂଆଖାଇ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନଥିଲା। ନୂଆଖାଇ ଏକ ମିଳନର ପର୍ବ। ଏହି ପର୍ବରେ ଲୋକେ ଯିଏ ଯେଉଁଠି ଥାଆନ୍ତି ଘର ବାହୁଡ଼ା ହୁଅନ୍ତି। ଲୋକେ ଘରେ ରହିବାକୁ ବାଧ୍ୟ। ଏହି ପର୍ବରେ ଲୋକେ ନୂଆ ପୋଷାକ ପିନ୍ଧିଥାନ୍ତି। ନୂଆ ପୋଷାକ ପିନ୍ଧି ନୂଆ ଧାନରେ ପ୍ରସ୍ତୁତ ଥିବା ଅନ୍ନକୁ ଗୃହ ଦେବୀ ଓ ଗ୍ରାମ ଦେବାଦେବୀଙ୍କୁ ପୂଜନ କରିସାରିବା ପରେ, ତାଙ୍କୁ ସମର୍ପଣ କରିସାରିବା ପରେ ଜ୍ୟେଷ୍ଠମାନେ କନିଷ୍ଠଙ୍କ ସହିତ ମିଶି ସେହି ପ୍ରସାଦକୁ ସେବନ କରିଥାନ୍ତି। ପ୍ରସାଦ ସେବନ ପରେ ଆରମ୍ଭ ହୋଇଥାଏ ନୂଆଖାଇ ଜୁହାର। ନୂଆଖାଇ ଜୁହାର।
Okay, thank you.
Thank you so much.
ଆମେ ଟିକେ ଡ୍ୟାନ୍ସ ଦେଖିଦେବା।
Yes sir.
ହଁ, ମ୍ୟୁଜିକ୍ ପ୍ଲିଜ୍।
ତିନି ଜଣ ଯାକ ୱେଲ୍ ପରଫର୍ମଡ। ଜଜେସ୍ କ'ଣ କହିବାକୁ ଚାହିଁବେ ଏମାନଙ୍କର ପରଫର୍ମାନ୍ସ?
ସମସ୍ତେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ତା ଭିତରେ ଆମକୁ ଏଭ୍ରି ବିଟ୍ ବାଇ ବିଟ୍ ଦେଖିବା ପାଇଁ ପଡ଼ୁଛି କିଏ କେଉଁ ପାର୍ଟରେ ଟିକେ ଷ୍ଟ୍ରଙ୍ଗ ରହିଲା। ତ ଓଭରାଲି ଆମର କାଲକୁଲେସନ୍ ଏଇଆ ରହିଲା। ଆମ ସହିତ ନେକ୍ସଟ ରାଉଣ୍ଡକୁ ଗାଲା ପାଇଁ ଯାଉଛନ୍ତି ଆମ ସହିତ, ସେ ହେଉଛନ୍ତି ଅଭିପ୍ସା। Congratulation.
Congratulation.
Thank you ma'am.
And Bhagyashree ଆଉ ଶ୍ରେୟା, ତମ ଦୁଇ ଜଣଙ୍କ ଭିତରେ ଶ୍ରେୟା ଷ୍ଟାଣ୍ଡ ବାଇରେ ରହିବେ। ଭାଗ୍ୟଶ୍ରୀ ପ୍ଲିଜ୍ ନେକ୍ସଟ ଇୟର ପାଇଁ ଆଉ ଟିକେ ପ୍ରିପାରେସନ୍ କରିବା। We are sorry.
Thank you ଜଜେସ୍। ଆପଣ ଯାଆନ୍ତୁ, ନିଜ କାର୍ଡସ୍ ନେଇ ଆସନ୍ତୁ।
କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ? କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।